ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ଫାଷ୍ଟ ସବୁ ମିଶି ଆମେ ତରଭୁଜ ଖାଇଥିଲୁ। ତାପରେ ପୁଣି କ'ଣ ଖାଇବୁ ବୋଲି ଭାବିଲା ବେଳକୁ ଦହିବରା ବାଲାର ଡାକ ଶୁଭିଲା। ଆମ ପୁଅ ଦୌଡ଼ି ଆସିକି କହୁଛି, "ମା ଗୁଡି, ଦହିବରା ନିଅ।" ସଙ୍ଗେ ସଙ୍ଗେ ଝିଅ ଦୌଡ଼ିଗଲା, ଯାଇ ଦହିବରା ପାଖରୁ ମେଞ୍ଚେ ନେଇ ଆସିଲା। ଯାହା ତ ଖାଇବୁ, ସବୁ ମେଳ ବାନ୍ଧିକି ଛୋଟରୁ ବଡ଼ ଯାଏଁ ସବୁ ମିଶିକରି ଖାଇବୁ। ଦହିବରା ଖାଇସାରିଲା ପରେ ଦହି ପାଣିର ଯେଉଁ ଟେଷ୍ଟ, ୱାଓ, କ'ଣ ସରୁଛି। ତାପରେ ପୁଣି ଆମେ ଲଞ୍ଚ ଖାଇବା ପାଇଁ ବସିଗଲୁ। ମୋ ଭଉଣୀମାନେ ମୋତେ ଏଠି ଛାଡ଼ିକି ପଳେଇ ଯାଉଛନ୍ତି। ଖାଲି ସେତିକି ବି ନୁହଁ, ମୋ ଭାଇ ବି ମୋତେ ଛାଡ଼ିକି ପଳେଇ ଯାଉଛି। ତାପରେ ସକାଳୁ ଉଠି ଦେଖେ ତ ନଡ଼ିଆ ଗଛରୁ ପଇଡ଼, ନଡ଼ିଆ ଓ ନଡ଼ିଆ ମଙ୍ଗ ସବୁ ବିଛା ଯାଇଛି। ଆରେ, କ'ଣ ଏସବୁ? ମୁଁ କିଛି ବୁଝିପାରୁନି, ଆଜି କ'ଣ କି? ତାପରେ ମୋ ଭାଉଜଙ୍କୁ ନେଇ ମୁଁ ମମତା ଦିବସ ଆସିଥିଲି। ଖରାରେ କୁଆଡ଼ୁ ଯିବାକୁ ଇଚ୍ଛା ହେଉନଥାଏ, କ'ଣ କରିବି, ବାଧ୍ୟ ନେଇକି ଆସିବାକୁ ପଡ଼ିଲା। ଭାଉଜଙ୍କର ବହୁତ ଇଚ୍ଛା ଥିଲା ମାଜା ପିଇବା ପାଇଁ, ବଟ୍ ମିଳିଲା ନାହିଁ। ଫୋଟିରେ କାମ ଚଳେଇଦେଲୁ। ପରେ ନଣନ୍ଦ ଭାଉଜ ଘରକୁ ଫେରି ଆସିଲୁ। ଆସି ଦେଖେ ତ ଖଳାରେ କାମ ଚାଲୁଥିଲା, ଯଜ୍ଞ ହେବ।